କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅଞ୍ଚଳରେ କୋଟପାଡ଼ ବିଧାୟକ ପ୍ରତିନିଧିଙ୍କ ପୁତ୍ର ଦ୍ୱାରା ନାବାଳିକା ଗର୍ଭବତୀ ହେବା ଘଟଣା ଲୋକଲୋଚନକୁ ଆସିବା ପରେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜୟପୁର ମହିଳା ଥାନାରେ ଏତଲା ହୋଇଛି। ପୀଡ଼ିତାଙ୍କ ବିଧବା ମା ଘଟଣା ସମ୍ପର୍କରେ କୋଟପାଡ଼ ବିଧାୟକ ରୂପୁ ଭତ୍ରାଙ୍କ ବୋରିଗୁମା ପ୍ରତିନିଧି ରାମକୃଷ୍ଣ ଭତ୍ରାଙ୍କ ପୁଅ ରାଜେନ୍ଦ୍ର ଭତ୍ରା ନାମରେ ଜୟପୁର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ଅନୁସାରେ ବୋରିଗୁମା ବ୍ଲକ ସାନପରିଆ ପଞ୍ଚାୟତ ସାଉନିଗୁଡ଼ା ଗ୍ରାମର ରାଜେନ୍ଦ୍ର ଭତ୍ରା ଗୋଟିଏ ବାହାଘର ଭୋଜିରେ ନାବାଳିକା ସହ ଦେଖା ହୋଇଥିଲା। ପରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପରେ ନାବାଳିକାକୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲା ରାଜେନ୍ଦ୍ର। ନାବାଳିକା ଅସୁସ୍ଥ ହେବାରୁ ପରିବାର ଲୋକେ ଡାକ୍ତର ପାଖକୁ ନେଇ ଝିଅର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେଠାରେ ନାବାଳିକା ଝିଅ 5 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ପୀଡ଼ିତାଙ୍କ ମା ଜୟପୁର ମହିଳା ଥାନାରେ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଏନେଇ ମହିଳା ଥାନାରେ କେସ୍ ନମ୍ବର 70/2025ରେ ଏକ ମାମଲା ରୁଜୁ ହୋଇ ତଦନ୍ତକାରୀ ଅଧିକାରୀ ସଚିନ୍ଦ୍ର ପ୍ରଧାନ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ପ୍ରାର୍ଥୀ ଶ୍ରୀ ଅନାନ୍ତ ଦିଆନ ପୀଡ଼ିତାଙ୍କ ଘରେ ପହଞ୍ଚି ପରିବାର ବର୍ଗ ଲୋକଙ୍କ ସହିତ ସାକ୍ଷାତ କରି ଏ ଘଟଣା ଅତି ନିନ୍ଦନୀୟ, ଦୁଃଖଦାୟକ କହିବା ସହ ପୀଡ଼ିତାଙ୍କ ପରିବାର ବର୍ଗ ଯଦି ନ୍ୟାୟ ନ ମିଳିବ ତ ଆଗାମୀ ଦିନରେ ରାଜରାସ୍ତାରେ ଧାରଣା ସହ ଥାନା ଘେରାଉ କରାଯିବ ବୋଲି କହିଥିଲେ।
ତାର ପୁଅ, ସାନ ପୁଅ ରାଜେନ୍ଦ୍ର ଭତ୍ରା, ତାର ସାଙ୍ଗରେ ଲଟର ଫଟର ଚାଲିଥିଲା, ବୁଝିଲେ କି ନାଇଁ ଆଜ୍ଞା? ପରେ ତାକୁ ଡକାଇଲୁ ଏଠି। ସେ ପ୍ରେଗନେଣ୍ଟ ହେବାରୁ 5 ମାସ ସେ ଥିଲା। ଡକାଇବାରୁ ତାଙ୍କେ ଆସିଲେ ନାହିଁ। ମଝିରେ ମଝିରେ ସେ ପର୍ବତ ସେ ଆମବାଡ଼ିରେ ମିଟିଂ କଲେ, କରିକିରି ତାଙ୍କେ ସେମାନେ ପଳାଇଗଲେ। ପଳାଇଲାରୁ ଆମେ ଗୋଟେ 7 ଦିନ ଖଣ୍ଡେ ଜାଗିଲୁ। ଜାଗିଲୁ, ସେମାନେ ଆସିଲେ ନାହିଁ। ତାରପରେ ବାଧ୍ୟତା ହେଇକିରି ଜୟପୁର ମହିଳା ଥାନାରେ ଜଣାଇଲୁ।
ରାମକୃଷ୍ଣ ଭତ୍ରା, ଯିଏକି କୋଟପାଡ଼ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ବୋରିଗୁମା ବ୍ଲକର, ଯିଏକି ସରକାରୀ ଦଳର ଲୋକ ହିଁ ଗୋଟେ ନିରୀହ ଝିଅକୁ ଶାରୀରିକ ସମ୍ପର୍କ ରଖି ତାକୁ ନିର୍ଯାତନା ଦେବା କେତେ ଦୂର ସକ୍ଷମ, ତା ପୁଣି ନାବାଳିକା ଝିଅ। ତେଣୁକରି ମୋର କହିବାର କଥା ହେଉଛି, ଏଠି ଏ ପୀଡ଼ିତାକୁ ଏଠି ନ୍ୟାୟ ମିଳୁ, ତା ସହିତ ସାଙ୍ଗେ ସାଙ୍ଗେ ସେ ଏକୁଜ ଯିଏ ଅଛି ତାକୁ ଆରେଷ୍ଟ କରାଯାଉ। ତା ସହିତ ଏଇ ଯେଉଁ ସରକାରୀ ଦଳ ମୂଳରୁ ଆମେ କହି ଆସୁଛୁ, ଏ ମହିଳାକୁ ସୁରକ୍ଷା ଦେବାରେ ବିଫଳ ହେଇ ଆସିଛି। ତେଣୁକରି ଯେତେ ଶୀଘ୍ର ହେବ ଏକୁଜକୁ ଯଦି ଆରେଷ୍ଟ କରିବେ, ତାହେଲେ ଆମେ ଶାନ୍ତିରେ ବସିବୁ, ନହେଲେ ରାଜରାସ୍ତାରେ ଓହ୍ଲେଇବୁ, ରାସ୍ତାରୋକ ହେବ, ଥାନା ଘେରାଉ ହେବ, ଯେପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିନାହାନ୍ତି ଏବଂ ପୀଡ଼ିତା ଯେପର୍ଯ୍ୟନ୍ତ ନ୍ୟାୟ ପାଇନାହିଁ, ଆମେ ତାଙ୍କ ସାଙ୍ଗରେ ଅଛୁ।
ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.